ହୁଏତ ସଞ୍ଜୀବ ବାବୁ ଦେଇଛନ୍ତି ପିୟୁଷକୁ ନେବା ପାଇଁ, ଅର୍ଥ ଦେଇଛନ୍ତି, ହୁଏତ ସଞ୍ଜୀବ ବାବୁ ପିୟୁଷକୁ ନେବେ। ପିୟୁଷ ମାଧ୍ୟମରେ କିଛି ଆଜ୍ଞା ଟିକେଟ୍ ବିକ୍ରି ହେଉଛି, ପିୟୁଷ ପାଇଁ କିଛି ଯାତ୍ରା ଆଜ୍ଞା ଭଲ ଚାଲିଛି। ନାଇଁ, ସମୟ କ୍ରମେ ଏକାଠି ହେବେ, ଏକାଠି ହେବେନି ବୋଲି କିଛି ମାନେ ନାହିଁ। ଆଜି ପିୟୁଷ ବାବୁ ବିବୃତ୍ତି ରଖିଲେ, କାଲି ସଞ୍ଜୀବ ବାବୁ ନିଶ୍ଚିତ ଆସି କିଛି କହିବେ। ତେଣୁକରି ଆମେମାନେ ଯାତ୍ରା ମାଲିକ ମହାସଂଘ ଅଛୁ, ଆମର ସଭାପତି ଆମର କୋଣାର୍କ ଗଣନାଟ୍ୟର ପାକୁ ବାବୁ ଅଛନ୍ତି ଏବଂ ମୁଁ ସମ୍ପାଦକ ଅଛି। ଆମର ଆ ଭିତରେ ସଂଘ ବି ଅଛି ଯେ କ'ଣ ଆଲୋଚନା କରିବୁ, ଆମେ ଏ ବିଷୟରେ ଆଲୋଚନା ବି କରୁଛୁ। ତେଣୁକରି କିଛି ବାଟ ସୁବିଧା ହେଲେ ଆମେ ନିଶ୍ଚିତ ତା ଭିତରେ ଆଲୋଚନା କରିବୁ ଏବଂ ତା'ର ସଠିକ୍ ଯିଏ ଯେଉଁଠିକି ଯିବା କଥା ଯିବ, ଆଉ ଯିଏ ଯେଉଁ ପ୍ରାପ୍ୟ ଦେଇଥିବ ସେ ତା'ର ଫେରି ପାଇବ। ହୁଏତ ସଞ୍ଜୀବ ବାବୁ ଦେଇଛନ୍ତି ପିୟୁଷକୁ ନେବା ପାଇଁ, ଅର୍ଥ ଦେଇଛନ୍ତି, ହୁଏତ ସଞ୍ଜୀବ ବାବୁ ପିୟୁଷକୁ ନେବେ। ତେଣୁକରି ଆମେ ସଂଘ ନିଶ୍ଚିତ ଗୋଟେ କ'ଣ ନିଷ୍ପତ୍ତି କରିବ, ଆଉ ଆମେ ସେ ସମୟକୁ ଅପେକ୍ଷା ବି କରୁଛୁ। ଯେହେତୁ ସେ ପ୍ରକ୍ରିୟା ସେ ସମୟ ଏପର୍ଯ୍ୟନ୍ତ ଆସିନି, ଆମ ପାଖେ ଆହୁରି 4 ମାସ ସମୟ ବାକି ଅଛି। ନାଇଁ, ଏଇଟା ବହୁତ ଦିନ ଆଗରୁ ଉପୁଜିଥିଲା, ଏଇଟା ବିବାଦ ଏବେ ନୁହଁ। କୌଣସି କଳାକାରଙ୍କର ଇଚ୍ଛା ହେବନି ଯେ ମୁଁ ଏ ଅନୁଷ୍ଠାନରେ ରହି ମାନେ ଟଙ୍କା ନେଇଥିବି, ସେ କହିବ ଯେ ମୁଁ ଏ ଅନୁଷ୍ଠାନରେ କାମ କରିବିନି, ହୁଏତ ସେ ଅନୁଷ୍ଠାନ ଛାଡ଼ିକି ଚାଲିଯିବ ଏବଂ ସେ ଟଙ୍କା ସେ ଫେରେଇ ଦେବ। ଏବଂ କେଉଁ ଅନୁଷ୍ଠାନ ତାଙ୍କୁ ଟଙ୍କା ଦେଇଥିବ କଳାକାରକୁ ଯେ ନାଇଁ ମୁଁ ଆପଣଙ୍କୁ ରଖିପାରୁନି, ଯେହେତୁ ଆପଣଙ୍କର ଅହେତୁକ ଦରମା ହେଇଯାଉଛି କିମ୍ବା ଅହେତୁକ ଇଏ ହେଇଯାଉଛି, ସେ ବାବଦରେ ବି ମାଲିକ ବି ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବେ। ଏ ପ୍ରକ୍ରିୟା ଆଜ୍ଞା ଆଗରୁ ଅଛି, ଏ ପ୍ରକ୍ରିୟା ଏବେ ନୁହଁ। ଦେଖନ୍ତୁ ଆଜ୍ଞା, IPL ଯେଉଁ ଆମର ନିଲାମ ହେଉଛି, ଗୋଟେ ପିଲା ସେମିତି ଜଷ୍ଟ ପୁରା ଗ୍ରାଉଣ୍ଡ ଲେବୁଲରେ ଥିବ, ତାର ନିଲାମ ହେଲା ବେଳକୁ ଆଜ୍ଞା ସେ ହେଇଯିବ ମାନେ ବହୁତ ଟଙ୍କା ତାର ନିଲାମ ହେଇଯାଏ। ସେଇଭଳିଆ ପିୟୁଷ ଆଜିକା ଡେଟ୍ରେ 2 ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ତାଙ୍କର ନିଜର ଦକ୍ଷତା ରଖିଛନ୍ତି ଏବଂ ସେ ଭଲ ଅଭିନୟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ଦର୍ଶକ ବି ତାଙ୍କୁ ଦେଖୁଛନ୍ତି। ଏବଂ ସିଏ ଯେଉଁ ଯାତ୍ରା ଯେଉଁ ପାର୍ଟିରେ ଅଛନ୍ତି ସେ ଯାତ୍ରାର ମୂଲ୍ୟ ନିଶ୍ଚିତ ଅଧିକା ହେଉଛି ଏବଂ ସେ ଯାତ୍ରା ଯେଉଁ ଦର୍ଶକମାନେ ଟିକେଟ୍ କରି ଦେଖୁଛନ୍ତି ତାର ଟିକେଟ୍ର ମୂଲ୍ୟ ମଧ୍ୟ ଅଧିକା ହେଉଛି। ତେଣୁ ତାର ଚାହିଦା ରହିଲା, ସେ ସେଥିପାଇଁ ତାର ଅଧିକା ରେଟ୍ ହେବ। 70 ଲକ୍ଷଟା ହେଲା ସମୟ କମେ ସେଟା 75 ଲକ୍ଷ ନ ହେବ କାହିଁକି? ସମୟ କମେ ସେଟା 80 ଲକ୍ଷ ନ ହେବ କାହିଁକି? ମୋର ଚାହିଦା ହେଲା ମୁଁ ଭଲ କାମ କଲି, ମୋ ଅଡ଼ିଏନ୍ସକୁ ଭଲ ମାନେ ପରଫର୍ମାନ୍ସ ଦେଖେଇଲି, ତେଣୁ ମୁଁ ଯେତେ ଡିମାଣ୍ଡ କରିବି ସେତିକି ନେଇପାରିବି, କାରଣ ମୋ ମାଧ୍ୟମରେ ତ ଟିକେଟ୍ ବିକ୍ରି ହେଉଛି। ଏଇଟା ହେଉଛି ପିୟୁଷ ମାଧ୍ୟମରେ କିଛି ଆଜ୍ଞା ଟିକେଟ୍ ବିକ୍ରି ହେଉଛି, ପିୟୁଷ ପାଇଁ କିଛି ଯାତ୍ରା ଆଜ୍ଞା ଭଲ ଚାଲିଛି। ନିଶ୍ଚିତ ସେ ମଝିରେ କିଛି ଦିନ ତଳେ ଆସିଥିଲେ ତାଙ୍କ ପୁଅର ବ୍ରତ କାର୍ଡ଼ ଦେବା ପାଇଁ। ମୋତେ ଏଠି କହୁଥିଲେ ଯେ ବାବୁ ମୁଁ ଆଉ ଯାତ୍ରା ପାର୍ଟିରେ କାମ କରିପାରିବି, ମୋତେ ବହୁତ ପରିଶ୍ରମ ପଡ଼ୁଛି, ଆଉ ହୁଏତ ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇପାରେ, ମୁଁ ଆଉ ଯାତ୍ରା ପାର୍ଟିରେ କାମ କରିବିନି, ମୁଁ ସେ ଫିଲ୍ମ ଲାଇନ୍କି ପୁଣି ଫେରିଯିବି। ଏଇଟା ତାଙ୍କ ନିଜସ୍ୱ ମତ ଥିଲା। ଆଉ ଏବଂ ସେ ଆଜି ସେଇ କଥା ହିଁ କହିଛନ୍ତି, ଯଦି ମୋ ପାଇଁ ଏତେ କଣ୍ଟ୍ରିବ୍ୟୁସନ୍ ହେଉଛି, ଏତେ ଅସୁବିଧା ହେଉଛି, ଏତେ ସବୁ ମାନେ ମୋତେ ମୁଁ ବହୁତ ଇଏ ହେଉଛି, ସଞ୍ଜୀବ ବାବୁ କହୁଛନ୍ତି ମୁଁ ବି ବହୁତ ଅସୁବିଧା ହେଉଛି, ତେଣୁ ହୁଏତ ସେ ଯାତ୍ରା ପାର୍ଟି ଛାଡ଼ି ଦେଇପାରେ। ସେଇଟା କିଛି ଯାତ୍ରା ପାର୍ଟି ଛାଡ଼ିଦେବା ପାଇଁ କେହି ଜୋର କରିପାରିବେନି। ମୋ ଇଚ୍ଛା ହେଲେ ମୁଁ କାମ କରିବି, ମୋ ଇଚ୍ଛା ହେଉନି ମୁଁ କାମ କରିବିନି। ମୁଁ ଆଜି ପାଢ଼ୀ ବାବୁଙ୍କ ସହିତ କଥା ହେଇଥିଲି ଯେ ପାଢ଼ୀ ବାବୁ ନିଶ୍ଚିତ ମୁଁ ଆଜି ପାକୁ ବାବୁଙ୍କୁ ସକାଳୁ ଜଣେଇଥିଲି ଆମ ସଭାପତିଙ୍କୁ ଯେ କ'ଣ ଆର ଗୋଟେ ସମାଧାନ କରିବା, କେମିତି କ'ଣ ବସିବା, ମୁଁ ଆଜି କଥା ହେଇଥିଲି। ଏବଂ ଯେହେତୁ ପିୟୁଷର ଆଜି ବିଭୂତି ଥିଲା, ଏଇ 11ଟା 12ଟା ବେଳେ ଗୋଟେ ଥିଲା ଟିଭିରେ, ତେଣୁକରି ସେ ଯାହା କହିଛନ୍ତି ୟା ପରେ ପାକୁ ବାବୁଙ୍କ ସହିତ ମୁଁ ସନ୍ଧ୍ୟାବେଳେ ହେଉ କିମ୍ବା କାଲି ସକାଳୁ ଆଲୋଚନା କରିବି କ'ଣ କଲେ ଏହାର ସମାଧାନ ଘଟିବ। କାରଣ ଏଇଟା ହେଉଛି ଯାତ୍ରା ଗୋଟେ ଆହ୍ୱାନ କାଳରୁ ଆଜ୍ଞା ଚାଲିଛି, ଯାତ୍ରା ଗୋଟେ ପରମ୍ପରା ଆମର ଓଡ଼ିଶାର ଗୋଟେ ଯାତ୍ରା ହେଉଛି ଗୋଟେ ଭଲ ଜିନିଷ। ଫିଲ୍ମ ବନ୍ଦ ହେଇଗଲାଣି, ଯାତ୍ରାକୁ ଲୋକ ଆପଣାଉଛନ୍ତି। ଯଦି ଆମେମାନେ ଏଇସବୁ କରିବା, ଏଇସବୁ କଣ୍ଟ୍ରିବ୍ୟୁସନ୍ କରିବା, ଏଇମାନେ କଳାକାର ଏଇସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିବେ ଏବଂ ଏଇ ପ୍ରଯୋଜକମାନେ ଅହେତୁକ ଦରମା ଦେବେ ଏବଂ କମିଟି ଉପରେ ତାକୁ ନଦିବେ, ନିଶ୍ଚିତ ଏଇଟା ବହୁତ କ୍ଷତିକାରକ। ଆମେ ଆ ଭିତରେ ବହୁତ ଆଲୋଚନା କରିବୁ। ଆଉ ଏହା ଭିତରେ ଆମେ ଖାଲି ଯେ ମାଲିକ ନୁହଁ, ଆମେ ମାଲିକ ଆଉ ମ୍ୟାନେଜର ୱିଥ୍ କିଛି କଳାକାର ବସି କିଛି ଆଲୋଚନା କରିବୁ, ହୁଏତ ମାନେ କିଛି ଆମକୁ ମିଳିପାରେ, ନହେଲେ ତ ନାହିଁ। ଯାତ୍ରା ଯଦି ଏମିତି ଚାଲିବ ଆଉ ମ୍ୟାକ୍ସିମମ୍ ହେଲେ ବର୍ଷେ 2 ବର୍ଷ ଭିତରେ ଯାତ୍ରାଟା ଆଜ୍ଞା ଡୁବିଯିବ। ଯେମିତି ଫିଲ୍ମ ଚାଲିଯାଇଛି ଯାତ୍ରା ବି ଆଜ୍ଞା ସେମିତି ଚାଲିଯିବ।